Vigyan International College Koraput for Plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
ଦୀର୍ଘ ଦିନର ବ୍ୟବଧାନ ପରେ ଆସନ୍ତା 26 ତାରିଖଠାରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଏଥିପାଇଁ ଜୟପୁର ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍କୁଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସ୍କୁଲ ପରିସର ସଫା କରିବା ସହ କ୍ଲାସରୁମ୍କୁ ସାନିଟାଇଜେସନ୍ କରାଯାଉଛି। ଛାତ୍ରଛାତ୍ରୀମାନେ ସ୍କୁଲ ଆସିବେ କି ନାହିଁ, ତାହା ସେମାନଙ୍କ ଅଭିଭାବକଙ୍କ ଉପରେ ନିର୍ଭର କରୁଥିଲେ ବି ସମସ୍ତ ଛାତ୍ରଛାତ୍ରୀ କିପରି ସ୍କୁଲକୁ ଆସି ସୁରୁଖୁରୁରେ ପାଠ ପଢ଼ିପାରିବେ, ଏଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଅନଲାଇନ୍ ଓ ୟୁଟ୍ୟୁବରେ ପାଠ ପଢ଼ାଯାଉଥିଲେ ବି ନେଟୱାର୍କ ସମସ୍ୟା ଓ ଅଧିକାଂଶ ଗରିବ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ ପାଠପଢ଼ା ଠିକ୍ରେ ହୋଇପାରୁନଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଥିବାରୁ କ୍ଲାସରୁମ୍ ଶିକ୍ଷାଦାନକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏବେ ଖୁସିର ମାହୋଲ।
ସାର୍, ଆପଣଙ୍କର ନାଁଟା ଓ ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ମିଶ୍ର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ଜୟପୁରର ପ୍ରଧାନାଚାର୍ଯ୍ୟ ଦାୟିତ୍ୱରେ ମୁଁ ଅଛି।
ସାର୍, ଦୀର୍ଘ ଦିନ ପରେ ଏଇ ଯେଉଁ କୋଭିଡ଼ର ଯେହେତୁ ମହାମାରୀର ଯେଉଁ ଭୟାବହତା ଥିଲା, ତା ମଧ୍ୟରେ ବର୍ତ୍ତମାନ ଖୋଲିବାକୁ ଯାଉଛି, ସ୍କୁଲ ଖୋଲିବ 16 ତାରିଖ। ଆପଣ କେମିତି ଦେଖୁଛନ୍ତି ଟିଚର, କେତେ ହେଲ୍ପଫୁଲ୍ ହେବ ସ୍କୁଲକୁ, ପିଲାଙ୍କୁ କେତେ ହେଲ୍ପଫୁଲ୍ ହେଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। କରୋନା ଭଳି ପରିସ୍ଥିତି ଏ ବିଶ୍ୱବାସୀ କେବେ ଦେଖିନଥିଲା। ଆଉ କୋରାପୁଟ ଜିଲ୍ଲା ଭଳିଆ ଅନୁନ୍ନତ ଜିଲ୍ଲାରେ ଯେଉଁ ଅନଲାଇନ୍ ଶିକ୍ଷାଦାନ ଚାଲିଥିଲା, ଏଇଟା ଆମର ପ୍ରଥମ ଏକ୍ସପେରିମେଣ୍ଟ ଥିଲା ଆଉ ଏକ୍ସପେରିଏନ୍ସ ମଧ୍ୟ ଥିଲା। ଏଇଟା ପ୍ରକୃତରେ ସଫଳ ନଥିଲା। ହୁଏତ 25%ରୁ 50% ହେଇଥାଇପାରେ, 100% କେବେ ସଫଳ ନଥିଲା। ଆଉ ସମସ୍ତେ ଚାତକ ଭଳିଆ ଜଗିଥିଲେ, ଅଭିଭାବକ ହୁଅନ୍ତୁ କି ଶିକ୍ଷକ ସମାଜ ହୁଅନ୍ତୁ କି ବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ବିଦ୍ୟାଳୟ କେବେ ଖୋଲିବ, କେବେ ଖୋଲିବ, କେବେ ଖୋଲିବ। କିନ୍ତୁ ମରିଚିକା ଭଳି ଏହା ଘୁଞ୍ଚି ଘୁଞ୍ଚି ଯାଉଥିଲା। ଆଉ ଏଥିପାଇଁ ଘୁଞ୍ଚି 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 ଯାଉଥିଲା, ଯେହେତୁ କୋଭିଡ଼ ତାର କାୟା ବିସ୍ତାର କରି ଚାଲିଥିଲା। ବର୍ତ୍ତମାନ ଯେହେତୁ କମି କମି ଆସୁଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରକୃତରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ସରକାର ଯେଉଁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତ୍ୟେକ ସରକାରୀ ହେଉ ବେସରକାରୀ ହେଉ, ପ୍ରତ୍ୟେକ ବିଦ୍ୟାଳୟ ପୁରାପୁରି ପ୍ରସ୍ତୁତ ହେଇଛନ୍ତି। ବିଦ୍ୟାଳୟକୁ ସଫାସୁତୁରା କରିଛନ୍ତି, ସାନିଟାଇଜେସନ୍ ମଧ୍ୟ କରିଛନ୍ତି ଏବଂ
ଆପଣ କେତେ ଖୁସି ଯେ ଏତିକି ଦିନ ପରେ?
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।